ବିଜେପିରେ ସାମିଲ ହେଲେ ନବରଙ୍ଗପୁରର ଶତାଧିକ ବିଜେଡ଼ି ଓ କଂଗ୍ରେସ କର୍ମୀ। ଜିଲ୍ଲା ବିଜେଡ଼ିର ଯୁବ ଓ ସଂଖ୍ୟା ଲଘୁ ସେଲର ବହୁ ପଦାଧିକାରୀ ବିଜେପିରେ ଯୋଗ ଦେଇଛନ୍ତି। ସଭାପତି ସମୀର ମହାନ୍ତି ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ଓ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ହୋଇଛନ୍ତି ସାମିଲ। ଜିଲ୍ଲା ଓ ବ୍ଲକ ବିଜେଡ଼ିର ବହୁ ପଦାଧିକାରୀଙ୍କ ସହ କର୍ମୀ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ଜନକଲ୍ୟାଣ ଯୋଜନାରେ ପ୍ରଭାବିତ ହୋଇ ଏମାନେ ସମସ୍ତେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି ସଭାପତି ସମୀର ମହାନ୍ତି।
ଆଜି ଆମ ଗହଣରେ ଯୋଗଦାନ କରିଥିବା ବିଜୁ ଜନତା ଦଳ ଛାଡ଼ିକି କାଦମ ମାଜାନୀ ମହୋଦୟ, କାଜମ ମାଦାନୀ ମହୋଦୟ, ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ କାଦମ ଭାଇଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏଠି ତାଙ୍କ ସହିତ ସରପଞ୍ଚ, ନୋମିନି ଏବଂ ବିଭିନ୍ନ ସମାଜର ପ୍ରମୁଖ ବ୍ୟକ୍ତିତ୍ୱ, ଯୁବ ସାଥୀ ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣମାନଙ୍କର ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ପୁନର୍ବାର ଏଇଥିପାଇଁ ଧନ୍ୟବାଦ ଜଣାଉଛି, ଆପଣମାନେ ଅନୁରୋଧ କରିଥିଲେ ସେଠିକୁ ଯିବା ପାଇଁ, କରୋନାର ପ୍ରକୋପ ହେତୁ ଆମେ ଆପଣ ଦୀର୍ଘ ପଥ ଅତିକ୍ରମ କରି 600 କିଲୋମିଟରରୁ ଅଧିକା ଆପଣମାନେ ଗତକାଲିଠୁ ଆସି ଏତେ ପରିଶ୍ରମ କରି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିବାରୁ ପୁନର୍ବାର ଆପଣମାନଙ୍କୁ ମୁଁ ଧନ୍ୟବାଦ କରୁଛି। ନିଶ୍ଚିତ ରୂପେ ଆପଣମାନଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ, ଏଭଳି ଆତ୍ମବିଶ୍ୱାସର ସହ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ସମାଜର ଅନ୍ତିମ ଧାଡ଼ିର ବ୍ୟକ୍ତିର ଉନ୍ନତି ପାଇଁ ଅହରହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯୋଜନା ଏବଂ ପରିଶ୍ରମ କରିଛନ୍ତି। ଏଇଠି କାଜମ ଭାଇ କହୁଥିଲେ, ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଭାରତୀୟ ଜନତା ପାର୍ଟି ସେ କାର୍ଯ୍ୟକ୍ରମ କରୁଛି। ଆପଣମାନେ ମଧ୍ୟ ଆମକୁ ସେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆପଣମାନେ ସେ ଅଧିକାର ମଧ୍ୟ ଆପଣ ଆମକୁ ଦେଇଛନ୍ତି ବିଜୁ ଜନତା ଦଳକୁ ଶାସନ କରିବା ପାଇଁ ଏବଂ ଆମକୁ ବିରୋଧୀ ଦଳର ଭୂମିକା କରିବା ପାଇଁ ଦେଇଛନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆଗାମୀ କିଛି ବର୍ଷ ଏ କଥାର ଦାୟିତ୍ୱ ଆମେ ନେବା, ଲୋକଙ୍କୁ କେନ୍ଦ୍ରରୁ ଆସୁଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସଂଘର୍ଷ ନିଶ୍ଚିତ ଆମକୁ କରିବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଅନଡିଭାଇଡେଡ୍ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା, ସମଗ୍ର ଭାରତବର୍ଷରେ 115ଟି ଜିଲ୍ଲାକୁ ଯେତେବେଳେ ଅନୁନ୍ନତ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବରେ ଚିହ୍ନଟ କରି ତାଙ୍କର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି, ସେ ଯୋଜନା ଯଦି ସଫଳ ରୂପାୟନ ହେଇପାରିବ ନାହିଁ, କେବଳ ମୁଷ୍ଟିମେୟ କିଛି କଣ୍ଟ୍ରାକ୍ଟର ତାର ଲାଭ ଖାଇଯିବେ ଏବଂ କିଛି ମୁଷ୍ଟିମେୟ ବ୍ଲକର ଜେଇ ଠିକାଦାର ସାଜିବେ ଆଉ କିଛି ଅଫିସର ତାକୁ ଲୁଣ୍ଠନ କରିବେ, ତ ସେଥିରେ ଆମେ ନୀରବ ଦ୍ରଷ୍ଟା ବସିବା ଉଚିତ ନୁହେଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦକ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।